ଭୋଟ ଗଣତି ପୂର୍ବରୁ କାଉଣ୍ଟିଂ ନେଇ ଦ୍ୱନ୍ଦ୍ୱ ଦୂର କଲେ ନିର୍ବାଚନ କମିଶନର। କହିଲେ ପ୍ରଥମେ ହେବ ପୋଷ୍ଟାଲ ବାଲଟ ଗଣତି। 64 କୋଟିରୁ ଅଧିକ ମତଦାତାଙ୍କୁ ଦେଲେ ଧନ୍ୟବାଦ। ଏଥର ରେକର୍ଡ 10,000 କୋଟି ଟଙ୍କା ଜବତ ହୋଇଥିବା କହିଲେ ଇସିଆଇ। ଯାଜପୁର ଜିଲ୍ଲା ଏବଂ ରସୁଲପୁର ଓ ଧର୍ମଶାଳା ବ୍ଲକରେ ଇଭିଏମ୍କୁ ନେଇ ଗଣ୍ଡଗୋଳ ଘଟଣାରେ 20 ଗିରଫ। ରସୁଲପୁରର 6 ଏବଂ ଧର୍ମଶାଳା ବ୍ଲକର 14 ଜଣଙ୍କୁ ଗିରଫ କଲା ପୋଲିସ। ମାମଲାରେ ଶତାଧିକଙ୍କ ନାଁରେ ମାମଲା ରୁଜୁ ହୋଇଥିବା କହିଲେ ଏସ୍ଡିପିଓ। ବିଧାନସଭା ଭଙ୍ଗ ପାଇଁ ରାଜ୍ୟ କ୍ୟାବିନେଟ୍ର ସୁପାରିଶ। ରାଜ୍ୟପାଳଙ୍କୁ କ୍ୟାବିନେଟ୍ ସୁପାରିଶ କରିଥିବା ସୂଚନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଆଜି ବସିଥିଲା ବିଜେଡି ସରକାରର ଏ ପାଳିର ଶେଷ କ୍ୟାବିନେଟ୍ ବୈଠକ। ଚାନ୍ଦବାଲିରେ ରାଜ୍ୟ ବିଜେପି ଯୁବମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡାଙ୍କୁ ଆକ୍ରମଣ ଘଟଣାର ପ୍ରତିବାଦ। ପୋଲିସ ଡିଜିଙ୍କ ଅଫିସ ଘେରିଲା ବିଜେପି। ଘଟଣାର ମୁଖ୍ୟ ଅଭିଯୁକ୍ତ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ଗିରଫ ଦାବି। ଏପର୍ଯ୍ୟନ୍ତ ଘଟଣାରେ 10 ଜଣଙ୍କୁ ଗିରଫ କରିଛି ପୋଲିସ। ପ୍ରକାଶ ପାଇଲା ଓଡ଼ିଶା ମିଳିତ ପ୍ରବେଶିକା ପରୀକ୍ଷା ଓଜେଇଇ ରେଜଲ୍ଟ। 56,000 ପରୀକ୍ଷାର୍ଥୀଙ୍କୁ ର୍ୟାଙ୍କ କାର୍ଡ। ଏମ୍ବିଏରେ ସୂର୍ଯ୍ୟକାନ୍ତ ପୃଷ୍ଟି, ଏମ୍ସିଏରେ ବ୍ରହ୍ମାନନ୍ଦ ମହାରଣା ଟପର। ojee.nic.in ଏବଂ odishajee.comରେ ରେଜଲ୍ଟ ଉପଲବ୍ଧ। ସରି ସରି ଆସୁଛି ସମୟ, ବଢୁଛି ଉତ୍କଣ୍ଠା। ରାତି ପାହିଲେ ଖୋଲିବ ଇଭିଏମ୍, କାଲି ହେବ ଭୋଟ ଗଣତି। ତ୍ରିସ୍ତରୀୟ ସୁରକ୍ଷା ବଳରେ କାଉଣ୍ଟିଂ ସେଣ୍ଟର। ରାଜ୍ୟର 69ଟି ଷ୍ଟ୍ରଙ୍ଗ ରୁମ୍ରେ ହୋଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ଗଣତି ବେଳେ ଜଗିବେ ଅତିରିକ୍ତ 70 କମ୍ପାନୀ ସିଏପିଏଫ୍। କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଅମ୍ଳାନ ଭୋଇଙ୍କ ଅପହରଣ ଅଭିଯୋଗ ମାମଲା। ଶନିବାରଠୁ ମିଳିନି ଖୋଜ ଖବର। ମାଓବାଦୀ ଅପହରଣ କରିନେଇଥିବା ସନ୍ଦେହ। ପୁଅକୁ ଉଦ୍ଧାର ପାଇଁ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ଭେଟି ନିବେଦନ କଲେ ଅମ୍ଳାନଙ୍କ ପରିବାର।